ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ଶ୍ରୀଜିଉଙ୍କ ସେବାରେ ନିୟୋଜିତ ଅଛନ୍ତି 100ରୁ ଅଧିକ ପ୍ରକାର ସେବାୟତ। 12 ମାସରେ 13 ଯାତ ଭିତରୁ ରଥଯାତ୍ରା ହିଁ ପରବର୍ତ୍ତୀ ପିଢ଼ିର ସେବାୟତଙ୍କ ପାଇଁ ପ୍ରକୃଷ୍ଟ ପାଠଶାଳା। ଅଣସର ଘରେ ଗୁପ୍ତ ଉପଚାର ଏବଂ ରଥାରୂଢ଼ ନୀଳଶୈଳଙ୍କ ବିଭିନ୍ନ ନୀତିକାନ୍ତିର ଗୂଢ଼ ଶିକ୍ଷା ଗ୍ରହଣ କରୁଛନ୍ତି କୁନି କୁନି ସେବାୟତ। ଶ୍ରୀ ଜଗନ୍ନାଥ ପୂଜ୍ୟ ପୂଜା ପରମ୍ପରା ସହିତ ଜଡ଼ିତ ଦଇତାପତି ସେବାୟତଙ୍କ ଜୀବନ ଜୀବିକା। ସେ କେବଳ ବିଶ୍ୱ ନିୟନ୍ତା ନୁହେଁ, ବରଂ ସେବାୟତଙ୍କ ଅତି ଆପଣାର ଭାଇ ବୋଲି ମାନନ୍ତି। ତେଣୁ ପରମ୍ପରା ଅନୁଯାୟୀ ସେବାୟତ ଘରର ପୁଅ 21 ଦିନର ହେବା ପରେ ହୁଅନ୍ତି ମହାବାହୁଙ୍କ ଆଶ୍ରିତ। ଏହି ପାରମ୍ପରିକ ସେବାରେ ନିୟୋଜିତ ହୋଇଛନ୍ତି କୁନି ସେବାୟତ ପନ୍ତି ବଡୁ। ରଥଯାତ୍ରା ଅବସରରେ ବାପା ଜେଜେବାପାଙ୍କଠାରୁ ସେ ଏବେ ଶିଖୁଛନ୍ତି କାଳିଆ ସାଆନ୍ତଙ୍କ ନିଆରା ସେବା ପରମ୍ପରା।
ମୁଁ ଜଗନ୍ନାଥଙ୍କ ସେବା ଦେଖିବାକୁ ଏଠିକି ଆସିଛି। ବଡ଼ ହେଲେ ମୁଁ ବି ସେବା କରିବି ଏବଂ ଜଗନ୍ନାଥଙ୍କ ପାଖରେ ବହୁ ଉନ୍ନତି କରିବି।
ଛୋଟ ପିଲାମାନେ ମନ୍ଦିରକୁ ଆସିଲେ ସେମାନେ ଶିଖିବେ ପରମ୍ପରା କେମିତି ରଖିବା ହେବ, କାରଣ ଯୁଗେ ଯୁଗେ ଜଗନ୍ନାଥ ଅଛନ୍ତି। ସେବା ଦାୟିତ୍ୱ ମହାପ୍ରଭୁଙ୍କର ଆମ ଉପରେ ଯେତେବେଳେ ଅଛି, ଆମେ ସେବା କରିବା ପାଇଁ ପିଲାମାନଙ୍କୁ ତା ଭିତରେ ଆଣିକିରି ମଣ କରିବାକୁ ପଡ଼ିବ। ପିଲାମାନେ ମଣ ହେଲେ କାମ କରିବେ, ମହାପ୍ରଭୁଙ୍କ ସେବା କରିବେ। ତା ଭିତରେ ଭୋଗ ବ୍ୟବସ୍ଥାରେ ବହୁତ ସଂସ୍କାର ବ୍ୟବସ୍ଥା ଅଛି। ସେ ସଂସ୍କାର ରଖିବା କେମିତି ହେବ, ଅମୁଣିଆ ଜିନିଷ ମହାପ୍ରଭୁଙ୍କ ପାଖେ ବଢ଼ା ହେବ, ସେଇଥିପାଇଁ ପିଲାମାନଙ୍କୁ ଆଣି ଦେଖେଇବା କଥା। ଆଉ
ଶ୍ରୀଜୀଉଙ୍କ ଅନ୍ୟ ସେବାୟତଙ୍କ ଭଳି ପୂଜାପଣ୍ଡା ସେବାୟତଙ୍କର ରହିଛି ସ୍ୱାତନ୍ତ୍ରତା। ବିଶେଷ କରି ରଥଯାତ୍ରା ସମୟରେ ହିଁ ଏହି କୁନି ସେବାୟତମାନେ ଗୁରୁଜନଙ୍କୁ ଦେଖି ଦେଖି ଆହରଣ କରିଥାନ୍ତି ପ୍ରଭୁ ଶରଣଙ୍କର ମାହାତ୍ମ୍ୟ। ସେହିପରି ସୁଆର ମହାସୁଆର କରିଥାନ୍ତି ଭୋଗ ବଢ଼ା ସେବା। ଘଣ୍ଟୁଆ, ପ୍ରତିହାରୀ, ଦତ୍ତ ମହାପାତ୍ର ଓ ସୁଧ ସୁଆରଙ୍କର ପରବର୍ତ୍ତୀ ପିଢ଼ି ବି ଏହି ସମୟରେ ନିଅନ୍ତି ନିଆରା ପ୍ରଭୁଙ୍କ ନିଆରା ସେବାର ଦୁର୍ଲଭ ଶିକ୍ଷା।
ଆମର 21 ପରଠାରୁ ପିଲାମାନେ ସେବା କାର୍ଯ୍ୟରେ ନିଯୁକ୍ତ ହୁଅନ୍ତି। ଛୋଟ ଛୋଟ ପିଲା ହେଲେ ବି ସେମାନେ ଆମର ଦଇତାପତି ସେବା କରିପାରିବେ। ଘୋଷଯାତ୍ରାରେ ଆମର ବହୁତ କିଛି ଅଣସର ଭିତରେ ବହୁତ କାମ ରହିଛି, ରଥଯାତ୍ରା ଭିତରେ ବହୁତ କାମ ରହିଛି। ତେଣୁ ଛୋଟ ଛୋଟ ପିଲାମାନେ ଆମର ସେବା କାର୍ଯ୍ୟରୁ ଶିଖିଥାନ୍ତି ଏବଂ ବଡ଼ ହେଲେ ସମ୍ପୂର୍ଣ୍ଣ ରୂପେ ସେମାନେ କାର୍ଯ୍ୟ କରିଥାନ୍ତି।
ଜଗତର ନାଥ ଜଗନ୍ନାଥଙ୍କ ଲୀଳା ଅପରମ୍ପରା। ଭାବ ବିନୋଦିଆ ଠାକୁର ସେ, ହେଲେ ସାଧାରଣ ମଣିଷଟିଏ ଭଳି କରନ୍ତି ଲୀଳାଖେଳା। ତେଣୁ ଲକ୍ଷ ଲକ୍ଷ ଜନମାନସଙ୍କ ସମ୍ମୁଖରେ ନିଜ ଆରାଧ୍ୟଙ୍କ ସେବାଶ୍ରିତ ହୋଇଛନ୍ତି କୁନି ସେବାୟତ। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।